ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ବହୁତ ହି ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ଆଜି ମୁଁ ଏବେ ରିଧିକୁ ବନେଇକି ଖୁଆଉଛି ବହୁତ ହି ହେଲ୍ଦି ଲଞ୍ଚର ରେସିପିଟି, ଭେଜିଟେବୁଲ୍ ଖିଚୁଡ଼ି। ତ ସମସ୍ତେ ତ ବନାନ୍ତି ଭେଜିଟେବୁଲ୍ ଖିଚୁଡ଼ି ସବୁ ପରିବା ପକେଇକି, ବଟ୍ ମୁଁ କେମିତି ବନାଏ ତ ଚାଲନ୍ତୁ ଦେଖିବା। ସେଥିପାଇଁ ସବୁ କ'ଣ କ'ଣ ନେଇଛି ଦେଖନ୍ତୁ। ସେଥିପାଇଁ ମୁଁ ନେଇଛି ଏଠି କିଛି ମୁଗ ଡାଲି, ଅରୁଆ ଚାଉଳ 2 2 ଚାମଚ ଲେଖାଁ, ଆଉ ଅମୃତଭଣ୍ଡା, ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର ଆଉ ଟମାଟୋ। ସବୁକୁ ଭଲ ଭାବରେ ଧୋଇ କାଟି ନେଇଛି ଛୋଟ ଛୋଟ କରି। ତାପରେ ଗୋଟେ କୁକର୍ ବସେଇ ଟିକେ ହିଟ୍ ହେଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଘିଅ ଟିକେ ଗରମ ହେଲା ପରେ ଗୋଟେ ଚାମଚ, ମୁଁ ଛୋଟ ଚାମଚ ଜିରା ପକାଇ ନେଇଛି। ଜିରା ଟିକେ ଫୁଟି ଆସିବା ପରେ ଏଥିରେ ମୁଁ ସବୁ ପରିବା ପକାଇ ନେବି, ଯାହା ଯାହା ସବୁ କାଟିକି ରଖିଥିଲି। ତାପରେ ତାକୁ ସେଇ ଘିଅରେ ଟିକେ ଭାଜି ନେବି। ବହୁତ ହି ହେଲ୍ଦି ଅଟେ ଏଇ ରେସିପିଟି। ଆମେ 6 ମାସରୁ 5 ବର୍ଷ ପିଲା ପର୍ଯ୍ୟନ୍ତ ଏଇଟାକୁ ବନେଇ ଖାଇବାକୁ ଦେଇପାରିବା। ତ ମୁଁ ପ୍ରାୟତଃ ଏଇଭଳି ଖିଚୁଡ଼ି ବନେଇକି ରିଧିକୁ ଦିଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଏଠି ମୁଁ ଜଷ୍ଟ ଟିକେ ଚିନି ପକାଇ ନେଇଛି, କାରଣ ଖିଚୁଡ଼ିରେ ଟିକେ ଚିନି ପକାଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ଏଠି ଯେଉଁ ଧୋଇକି ରଖିଥିଲି ଡାଲି ଆଉ ଚାଉଳ, ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବରେ ଆଉ ଟିକେ ତା ସାଙ୍ଗରେ ଗୋଳେଇ ନେବି। ଭଲ ଭାବରେ ତାକୁ ଗୋଳେଇ ସାରିବା ପରେ ଏବେ ମାପିକି ରଖିଥିଲି ପାଣି ମୁଁ ଦେଇଦେବି। ଦେଖନ୍ତୁ, ଡାଲି ଚାଉଳ ଯେତିକି ମୁଁ ରଖିଥିଲି ତାର ଡବଲ ପାଣି ଦେଇଛି ଆଉ ଜଷ୍ଟ ଟିକେ ପାଣି ଦେଇଛି, କାରଣ ବହୁତ ଗୁଡ଼ିଏ ପରିବା ଅଛି, ଆମକୁ ଟିକେ ଭଲକି ସିଝେଇବାର ବି ଅଛି। ତ ଏବେ ତାକୁ ଗୋଳେଇକି କୁକର ଲିଡ଼୍କୁ ବନ୍ଦ କରିଦେବି। 5-6ଟି ସିଟି ଦେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଦେଖନ୍ତୁ, ଏବେ ଆପେ ଆପେ ଗ୍ୟାସ୍ ରିଲିଜ୍ ହେଲା ପରେ କାଢ଼ିକି ଦେଖାଉଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଏବେ ଏଇ ଚାମଚ ସାହାଯ୍ୟରେ ମୁଁ ଭଲ ଭାବରେ ଟିକେ ମାଡ଼ିଦେଲା ଭଳିଆ ଦେବି। ରିଧି ଖାଇବା ହିସାବରେ ମୁଁ ଚାମଚରେ ମାଡ଼ିକି ହିଁ ଦେଉଛି। ଆପଣ ଯଦି 6, 7 ମାସ, 8 ମାସ ଏଇ ଏଜ୍ର ପିଲାମାନଙ୍କୁ ଖାଇବାକୁ ଦେଉଥିବେ, ମ୍ୟାସର ସାହାଯ୍ୟରେ ତାକୁ ଭଲ ଭାବରେ ମ୍ୟାସ୍ କରିଦେବେ, ଯେମିତି ସବୁ ଗୁଡ଼ାକ ମିକ୍ସ ହେଇଯିବ, ତ ପିଲାମାନେ ଇଜିଲି ଖାଇପାରିବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଭେଜିଟେବୁଲ୍ ଖିଚୁଡ଼ି। ଏବେ ଗୋଟେ ବାଉଲ୍ ନେଇ କାଢ଼ି ନେବି। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ। ଏମିତି ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଆଉ କିଛି ହେଲ୍ଦି ରେସିପିସ୍ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।